ସବୁଠି ଦୁର୍ଗା ପୂଜାର ଧୁନ୍। ଆଉ ନବରାତ୍ରିର ଆଜି ଚତୁର୍ଥ ଦିନରେ ପୀଠମାନଙ୍କରେ ମା କୁଷ୍ମାଣ୍ଡାଙ୍କ ରୂପରେ ପୂଜା ପାଉଛନ୍ତି ମା ଜଗତଜନନୀ। ଆଉ ଯେତେବେଳେ ଦଶହରା ପାଖେଇ ଆସିଲାଣି, ସବୁଠି ତ ଦଶହରାର ଧୁନ୍, ପୂଜା ମଣ୍ଡପରେ ବି ଜୋରଦାର ପ୍ରସ୍ତୁତି ଚାଲିଛି। କେଉଁଠି ତ 70-80% ପ୍ରସ୍ତୁତି ସରିଲାଣି, ଆଉ କେଉଁଠି ଏବେ ବି ଆହୁରି ବାକି ରହିଛି ସମ୍ପୂର୍ଣ୍ଣ ପ୍ରସ୍ତୁତି। ତେବେ ମୁଁ ବର୍ତ୍ତମାନ ଅଛି ଝାରପଡ଼ାରେ, ଯେଉଁଠି ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି ଏବଂ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଆଜ୍ଞା, ଏଇଠି ଗୋଟେ କଥା କହିବି, ସୁନା ରେଟ୍ ଆକାଶ ଛୁଆଁ ହେଲାଣି, ଯେଉଁଠି ସୁନାର ନାକଚଣାଟିଏ କିଣିବା ପାଇଁ ଲୋକେ ଭାବୁଛନ୍ତି, କିନ୍ତୁ ଏଠି ଯେଉଁ ଥିମ୍ ରହିଛି, ଆମେ ଆସିକି ଯେତେବେଳେ ଦେଖିଲୁ ପୁରା ସବୁଠି ଖାଲି ସୁନେଲି ସୁନେଲି ଦେଖାଯାଉଛି। ୟାର ସମ୍ପୂର୍ଣ୍ଣ ଥିମ୍ କ'ଣ ରହିଛି, ଆମେ କମିଟି ମେମ୍ବରଙ୍କ ସହିତ କଥା ହେବା। ମୋ ସହିତ ଅଛନ୍ତି ଜଣେ କମିଟି ମେମ୍ବର ଶ୍ରୀଧର ମାର୍ଥା ସାର୍, ତାଙ୍କ ସହିତ କଥା ହେବା। ସାର୍ ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ।
ନମସ୍କାର। ଏ ବର୍ଷର ଥିମ୍ ଆମର ଅଛି ସୁନେଲି ସୁନେଲି କଟକ ପ୍ରସ୍ତୁତି। ସମସ୍ତେ କଟକକୁ ଅଲ୍ ଓଡ଼ିଶାରେ ଜାଣିଛନ୍ତି, ସୁନାର ମେଢ଼, ସୁନାର ଅଳଙ୍କାର, କଟକ ଫେମସ୍ ଓଡ଼ିଶାରେ। ଦୁର୍ଗା ପୂଜା ଆସିଲେ କଟକ। ଆମେ ଟିକେ ଭୁବନେଶ୍ୱର ଆଉ ଟିକେ ଦୁଇ ପାହାଚ ଆଗକୁ ପଳେଇଛୁ। ଝାରପଡ଼ା ଦୁର୍ଗା ପୂଜା ସମସ୍ତେ ପ୍ରତ୍ୟେକ ବର୍ଷ ଝାରପଡ଼ା ଦୁର୍ଗା ପୂଜା ସମସ୍ତଙ୍କର ୱିକ୍ ଝାରପଡ଼ା ଦୁର୍ଗା ପୂଜା ଆମେ ଆସିବୁ। ତ ଆମେ ଯେଉଁ ଏଠି କରୁଛୁ, ଯେଉଁ ପ୍ରୋବ୍ଲେମ୍ ଆମର ହେଇଯାଇଛି ବିଗତ ଦିନରେ, ଆମ ମଣ୍ଡପରେ ଆମେ ପୂଜା କରିପାରୁନୁ। ବର୍ତ୍ତମାନ ଗୋଟେ ପ୍ରାଇଭେଟ୍ ପ୍ଲଟ୍ରେ ଆମେ ପୂଜା କରୁଛୁ। ସବୁ ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି, କିନ୍ତୁ ଦର୍ଶକ ଏଠି କାହିଁକି ଆସିବେ, କ'ଣ ପାଇଁ ଆସିବେ, ଆକର୍ଷଣ କ'ଣ? ଆକର୍ଷଣ ହେଉଛି ସୁନେଲି ସୁନେଲି। ଆପଣ ଯୁଆଡ଼େ ଦେଖିବେ ଖାଲି ସୁନେଲି ଦେଖିବେ। ଦେଖି ଦେଖିକା ମାଆଙ୍କ ପାଖକୁ ଯିବେ। ମାଆଙ୍କର ଏ ବର୍ଷ ଆମେ ଚିନ୍ତା କରିଛୁ କିଛି ଅଳଙ୍କାର କରିବା ପାଇଁ।
ଆପଣ ଯେହେତୁ ସିନେମା ଜଗତ ସହିତ ଜଡ଼ିତ, ସେଥିପାଇଁ ବୋଧେ କଳାକାରମାନେ ଆପଣଙ୍କୁ ମନା କରିପାରିଲେନି, ସେଥିପାଇଁ ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ ଝାରପଡ଼ାରେ।
ଦେଖନ୍ତୁ, ସବୁ ବର୍ଷ ପ୍ରତ୍ୟେକ ବର୍ଷ ସବୁ ସମସ୍ତେ ସିଙ୍ଗରମାନେ, ମାର୍ଥା ବାବୁ ଆମେ ଝାରପଡ଼ାକୁ ଯିବୁ, ମାନେ ସେମାନେ ମୋତେ ବୁକ୍ କରି ରଖିଥାନ୍ତି। ମୁଁ ତାଙ୍କ ଭିତରୁ ବାଛି ବାଛିକା ମୁଁ ଆଣେ। କିଏ ଅନ୍ତରା ଚକ୍ରବର୍ତ୍ତୀର ସବୁ ଯାକ ହିଟ୍ ଗୀତ ଏଇ ବର୍ଷ ଅଛି। ତାକୁ ସିଏ ଯେତେବେଳେ ମୋତେ କହିଲା, ମୁଁ ମାର୍ଥା ଭାଇ ମୁଁ ଇଣ୍ଟରେଷ୍ଟେଡ଼ ଝାରପଡ଼ା ଯିବାକୁ, ମୁଁ କହିଲି ତୁମକୁ ରଖିବି, କାରଣ ତୁମର ସବୁ ଯାକ ହିଟ୍ ଗୀତ ଅଛି। ଆରଥରକ ତ ଆସିଥିଲା ଅସୀମା ପଣ୍ଡା ଆସିଥିଲା, ଆଉ ମଣ୍ଟୁ ତ ଏକ ନମ୍ବର ମଣ୍ଟୁ, ବର୍ତ୍ତମାନ ଓଡ଼ିଶାରେ ମଣ୍ଟୁ ଅଛି। ସେଥିପାଇଁ ସମସ୍ତଙ୍କୁ ମୁଁ ଭଲ ଭଲ ବାଛି ବାଛିକିରି, ଯେଉଁ ଦର୍ଶକମାନେ କେବେ ନିରାଶ ହେବେ ନାହିଁ। ଓ ଏଠିକି ଝାରପଡ଼ା ଦୁର୍ଗା ପୂଜାକୁ ଯେଉଁମାନେ ଆମର ଦର୍ଶକ ଆସନ୍ତି, ଯାହା ଦେଖିକି ଯାଇଛନ୍ତି ଏଥର ତାଠୁ ଅଧିକା ଦେଖିବେ। ଆଉ ଯେଉଁ କଥାରେ ମାନେ ମାର୍କେଟରେ ପୁରା ଏନିକା ଚହଳ ସୃଷ୍ଟି କରିଛି ସୁନେଲି ସୁନେଲି, ସେଇ ଯେଉଁ ସୁନେଲିଟା ପୁରା ଦେଖି ଦେଖିକି ଆସିବେ, ଭିତରେ ଅରିଜିନାଲ ସୁନେଲି ଦେଖିବେ।
ଝାରପଡ଼ା ପୂଜା କମିଟିର ସହ ସମ୍ପାଦକ ଅରୁଣ କୁମାର ଜେନା ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ ଆଉ କିଛି କଥା ହେବା, କେମିତି କ'ଣ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି, କାହିଁକିନା ଏଇ ପୂଜା ସମୟରେ ପକେଟ୍ ମାରଠୁ ନେଇକି ଚେନ୍ ସ୍ନାଚିଂ ଠାରୁ ନେଇକି ସବୁ କିଛି ହୁଏ, ତେବେ ଏସବୁକୁ କେମିତି କଣ୍ଟ୍ରୋଲ କରାଯିବ। ଆଜ୍ଞା, ଝାରପଡ଼ାରେ ପୂଜା ଅନୁଷ୍ଠିତ ହେଉଛି, ତେବେ କେମିତି କ'ଣ ବ୍ୟବସ୍ଥା କରାଯାଇଛି, ଆପଣ କମିଟି ତରଫରୁ କେମିତି କ'ଣ ଧ୍ୟାନ ଦିଆଯାଇଛି, ଆପଣଙ୍କ କମିଟିକୁ କେତେ ଫୋର୍ସ ଦିଆଯାଇଛି, ସିସିଟିଭି ବ୍ୟବସ୍ଥା ଅଛି କି ନାହିଁ?
ଦେଖନ୍ତୁ, ଆମର ସିସିଟିଭିର ବନ୍ଦୋବସ୍ତ କରାଯାଇଛି। ଆମର ଏଠି 30ଟି ସିସିଟିଭି ଲାଗିବ। ଯେହେତୁ ମାଆଙ୍କର ପ୍ରତ୍ୟେକ ମୂର୍ତ୍ତିରେ ସୁନାର ଅଳଙ୍କାର ଖଞ୍ଜିତ କରାଯାଉଛି, ତେଣୁ ସିସିଟିଭି ତ ଡେଫିନେଟଲି ଲାଗୁଛି 30ଟି। ଏବଂ ଆମର କମିଶନରେଟ୍ ପୋଲିସର ଗନମ୍ୟାନ୍ ବି ରହିବେ, ଆମର ସିକ୍ୟୁରିଟି ଗନମ୍ୟାନ୍ ରହୁଛନ୍ତି। ଆମର ସେ ମନ୍ଦିର ପାଖରେ 40 ଜଣ ଭଲେଣ୍ଟିୟର୍ସ ରହିବେ କେବଳ ସୁନାକୁ ତଦାରଖ କରିବା ପାଇଁ। ଆମର 200 ଭଲେଣ୍ଟିୟର୍ସ ସେଠି ନିୟୋଜିତ ହେବେ। 200 ଭଲେଣ୍ଟିୟର୍ସ ଆମର ପୂଜା ସମିତି ତରଫରୁ ନିୟୋଜିତ ହେବେ। ତାପରେ କମିଶନରେଟ୍ ପୋଲିସର ସମ୍ପୂର୍ଣ୍ଣ ରୂପରେ ସହାୟତା ରହିବ। ଆଉ ଆମର ଏଇ ଯେଉଁଟା ଦୁଇଟା ଯେଉଁ 20ଟା ସିସିଟିଭି ଲାଗୁଛି, ଆଉ ପୂଜା ମଣ୍ଡପରେ 10 30ଟି, ଟୋଟାଲ୍ 30ଟି ସିସିଟିଭି ଲାଗୁଛି।
ଭୁବନେଶ୍ୱରରେ ଲୋକ ଡରିକି ବି ସୁନା ପିନ୍ଧୁନାହାନ୍ତି, ଆରେ ସୁନା କିଏ ପିନ୍ଧିକି ଯିବ, ରାସ୍ତାରେ ଯେମିତି ଛିନତାଇ ହେଉଛି, ସେମିତି ମା ବି ସୁନା ଅଳଙ୍କାର ପିନ୍ଧିବେ। ଆଉ ଶ୍ରୀଧର ସାର୍ ଯେମିତି କହୁଥିଲେ, କମିଟି ମେମ୍ବର ବି ସୁନା ପିନ୍ଧିବେ, ସାଧାରଣ ଲୋକେ ବି ସୁନା ପିନ୍ଧିକି ଆସିଥିବେ, ତ କେମିତି କ'ଣ ୟାକୁ କମିଟି ତରଫରୁ କେମିତି କ'ଣ ବ୍ୟବସ୍ଥା?
ଆମର ଯେଉଁ 200 ଭଲେଣ୍ଟିୟର୍ସ ରହିବେ ଆମର ବିଭିନ୍ନ କ୍ଲବ ଏବଂ ଆମର ସମିତି ତରଫରୁ, ସେମାନେ ପୁରା ଏ ପୂଜା ମଣ୍ଡପ ଭିତରେ ପୁରା ଆମେ ଆପଣ ବିଗତ 14 ବର୍ଷ ଭିତରେ ଦେଖିଥିବେ, ଆମ ପୂଜା ମଣ୍ଡପରେ କେବେ ଭଳିଆ ସିଷ୍ଟମ୍ ହେଇନି। ଯେହେତୁ ଆପଣ ଯେଉଁ କଥା କହୁଛନ୍ତି ସୁନା, କିନ୍ତୁ ଆମେ ସେଥିପାଇଁ ପୁରା ସଜାଗ ଅଛୁ। 10 ଜଣ ଗନମ୍ୟାନ୍ କେବଳ ଅଛନ୍ତି ପୋଲିସରୁ, ଆମର ସିକ୍ୟୁରିଟିରୁ ଆଉ ସ୍ପେଶାଲ ସ୍କ୍ୱାଡ଼ରୁ ବି ମାନେ ପୋଲିସ ବାବୁମାନେ ନିୟୋଜିତ ଅଛନ୍ତି। ସେଥିପାଇଁ କୌଣସି ଅସୁବିଧା ହେବନି। ମାଆଙ୍କ ସୁନା, ତାପରେ ନଜର କିଏ ରଖିବେ?
ଆମେ ଦୀର୍ଘ 15 ବର୍ଷ ହେଲାଣି ଝାରପଡ଼ା ଦୁର୍ଗା ପୂଜା ସମିତି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ଗ୍ରହଣ କରିସାରିଛି।
ସେ ସ୍ଥାନକୁ ଯିବା ପାଇଁ ଝାରପଡ଼ା ଦୁର୍ଗା ପୂଜା ସମିତିର ସମସ୍ତ ସଦସ୍ୟ ଆଉ ସଦସ୍ୟ ମେମ୍ବରମାନେ, ଆମର ଏକ୍ଜିକ୍ୟୁଟିଭ୍ ବଡ଼ିର ମେମ୍ବରମାନେ ଅକ୍ଳାନ୍ତ ପରିଶ୍ରମ କରିକି ଆମେ ଆଜି 15 ବର୍ଷରେ ପଦାର୍ପଣ କରିଛୁ। ଆମର ଏଇ ଯେଉଁ 15 ବର୍ଷ ପୂଜା ଭିତରେ ଆମକୁ ସବୁଠୁ ସଂଘର୍ଷମୟ ପୂଜା ଆମ 2025 ହେଇଛି। ଆମେ ବହୁତ କଷ୍ଟ ଅନୁଭବ କରି, ବହୁତ ମାନେ ଅକ୍ଳାନ୍ତ ପରିଶ୍ରମ କରି, ସଂଘର୍ଷ କରି, ଆପଣ ଜାଣିଥିବେ କିଛି ବ୍ୟକ୍ତି ରାଜନୈତିକ ଉଦ୍ଦେଶ୍ୟ ରଖି ଆମର ଏ ପୂଜା ସମିତିଟିକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବା ପାଇଁ ଚେଷ୍ଟା ଚଲେଇଥିଲେ, ଏବେ ବି ଚଲେଇଛନ୍ତି। ଯାହା ହଉ, ମାଆଙ୍କ ଆଶୀର୍ବାଦରୁ ଆମ ଝାରପଡ଼ା ଦୁର୍ଗା ପୂଜା ସମିତି ଏ ବର୍ଷ ମଧ୍ୟ ତା'ର ସ୍ୱତନ୍ତ୍ରତା ବଞ୍ଚେଇ ରଖିବା ପାଇଁ ଯେଉଁ ଚେଷ୍ଟା ବି ଜାରି ରଖିଛି, ନିଶ୍ଚିନ୍ତ ଆମେ ଆଶା କରୁଛୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଝାରପଡ଼ା ଦୁର୍ଗା ପୂଜା ସମିତି ତା'ର ନିର୍ଦ୍ଦିଷ୍ଟ ସ୍ଥାନରେ ରହିବ। ଏ ବର୍ଷ ଆମେ ପୂଜା କରିଛୁ, ମାଆଙ୍କ ଇଚ୍ଛା ଯଦି ହେବ ଆର ବର୍ଷ ଆମେ କେଉଁଠି କ'ଣ କରିବୁ ସେଇଟା ତ ଅଲଗା କଥା, କିନ୍ତୁ ଏ ବର୍ଷ ଆମେ ଧୁମଧାମରେ, ଆମର କେବେ ଆମେ କୌଣସି ପଛଘୁଞ୍ଚା ଦେଇନୁ। ଯେମିତି ମାଆଙ୍କୁ ଆମେ ପୂଜା ଅର୍ଚ୍ଚନାରେ, ମାଆଙ୍କ ନୀତିକାନ୍ତିରେ ଆମେ କୌଣସି ଅବହେଳା କରିନୁ କି କରିବୁନି ଏବଂ ଶାନ୍ତି ଶୃଙ୍ଖଳା ମଧ୍ୟ ସମ୍ପୂର୍ଣ୍ଣ ରକ୍ଷା କରିବୁ। ପ୍ରଶାସନ ଗାଇଡ଼ଲାଇନ୍ ଅନୁସାରେ ଯାହା ଯେଉଁଠି ହେବା କଥା ସେମିତି ଆମେ ଗାଇଡ଼ଲାଇନ୍ ମାନି ଆମେ ପୂଜାଟିକୁ ସମ୍ପୂର୍ଣ୍ଣ କରିବୁ। ଆଉ ମାଆଙ୍କ ପାଖରେ ଆମେ ଗୋଟିଏ ପ୍ରାର୍ଥନା ରଖିବୁ, ଏ ବର୍ଷ 2025 ଆମକୁ ବହୁତ ସଂଘର୍ଷମୟ ହୋଇଛି, ମା ନିଶ୍ଚିନ୍ତ ଆମ ଉପରେ ଆଶୀର୍ବାଦ ରଖନ୍ତୁ, ଶ୍ରଦ୍ଧାଳୁମାନଙ୍କୁ ଭଲରେ ଇଏ କରି।
ମାଙ୍କ ଆଶୀର୍ବାଦ ଅଛି, ସେଥିପାଇଁ ଆପଣମାନଙ୍କର ଚେଷ୍ଟା ସଫଳ ହେଉଛି ଆଉ ପୂଜା ଆପଣମାନେ ଆୟୋଜନ କରୁଛନ୍ତି, ମା ଆପଣଙ୍କ ମଣ୍ଡପରେ ପୂଜା ପାଇବେ। ବହୁତ ବହୁତ ଧନ୍ୟବାଦ। ତେବେ ଇଏ ଦେଖୁଛନ୍ତି ଆପଣମାନେ, ଝାରପଡ଼ା ପୂଜା ମଣ୍ଡପରେ ମୁଁ ବର୍ତ୍ତମାନ ଅଛି ଆଉ ଏଠି ପୂଜା ଅନୁଷ୍ଠିତ ହେଉଛି। ଏଥର ଥିମ୍ ତ ବହୁତ ସୁନ୍ଦର ରହିଛି। କେବଳ ଆପଣ ଦେଖିବେ ଝୁମରଠୁ ନେଇକି ଯାହା ବି ଲାଇଟ୍ ସବୁ ଲାଗିଛି, ସବୁଠି ଗୋଲ୍ଡେନ୍ କଲର୍ ଦେଖିବାକୁ ପାଇବେ। ମୁଁ ତ ବହୁତ ଖୁସି ହେଇଗଲି କି ଭାଇ, ଅସଲି ସୁନା ତ ଆମେ ଦେଖିପାରୁନୁ, ମହଣ ମହଣ ସୁନା, କିନ୍ତୁ ଏଇଠି ଆସିକି ଯେଉଁ ଗୋଟେ ମହଣ ମହଣ ଚାରିପାଖରେ ସୁନା ଫିଲ୍ କରୁଛି, ଏଇଟା ଗୋଟେ ଖୁସି ଦେଉଛି। ଭୁବନେଶ୍ୱରରୁ ତପସ୍ୱିନୀ, ଧରିତ୍ରୀ ଲାଇଭ୍।
नमस्ते। भुवनेश्वर जनता मैदान में होने वाला है 12th Bhubaneswar international trade fair, 19 से 29 सितंबर। जरूर आएं और मजा उठाइए।